ଆମକୁ ସ୍କ୍ରିପ୍ଟ ବି ଦିଆଯାଇଥାଏ, ତ ଆମେ ଜାଣିଥାଉ ଆଗକୁ ଆମେ କ'ଣ କରିବୁ କ'ଣ ନାହିଁ। ବଟ୍ ରିଏଲ୍ ଲାଇଫ୍ରେ ନା ଆମ ପାଖରେ ସ୍କ୍ରିପ୍ଟ ଥାଏ, ନା ଆମକୁ କେହି କହିବା ପାଇଁ ଥାଆନ୍ତି। ସିଚୁଏସନ୍ ହିସାବରେ ଆମେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଦରକାର।
ଆପଣମାନଙ୍କର ଟେମ୍ପରମେଣ୍ଟ କ୍ଲିୟର ଅଛି, ମେଣ୍ଟାଲି କ୍ଲିୟର ଅଛି ନା ଆପଣମାନେ କନଫ୍ୟୁଜନରୁ ବାହାରେ ଅଛନ୍ତି, ତ ମୋତେ କାହିଁ ଲାଗୁନି ସେମିତି କିଛି ଆସିବ ବୋଲି।
ଏକ୍ସପିରିଏନ୍ସ ମୋତେ ବହୁତ ଖୁସି ଲାଗୁଛି, ଟିକେ ନର୍ଭସ୍ ବି ଅଛି, ବଟ୍ ମୁଁ ବହୁତ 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 ଅଧିକା ଖୁସି ଅଛି, ଯେହେତୁ ଶିବାଂଶ ମୋ ସହିତ ଅଛନ୍ତି, ଆମ ଦୁଇ ପରିବାର ଆମ ସହିତ ଅଛି, ଆପଣମାନେ ଆମ ସହିତ ଅଛି, ପୁରା ଓଡ଼ିଶାବାସୀ ଆମ ସହିତ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ଅଛି। ତ ମୁଁ ଡେଫିନେଟଲି ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି। ମୁଁ ଯେତିକି ଜାଣିଛି, ମୋ ଶାଶୁ ଆଉ ଶ୍ୱଶୁର ବହୁତ ଭଲ, ବହୁତ ସପୋର୍ଟିଭ୍। ମାନେ ମୁଁ କିଛି କହିବା ଆଗରୁ ସେମାନେ ମୋ କଥା ବୁଝିଯିବେ, ସେତିକି ମୋର ବିଶ୍ୱାସ। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍, ରିଲ୍ରେ ଆମେ ଯାହା ବି କରୁ ସେଇଟା କେବଳ କ୍ୟାମେରା ଫ୍ରଣ୍ଟରେ ଥାଏ, ଆମକୁ ସ୍କ୍ରିପ୍ଟ ବି ଦିଆଯାଇଥାଏ, ତ ଆମେ ଜାଣିଥାଉ ଆଗକୁ ଆମେ କ'ଣ କରିବୁ କ'ଣ ନାହିଁ। ବଟ୍ ରିଏଲ୍ ଲାଇଫ୍ରେ ନା ଆମ ପାଖରେ ସ୍କ୍ରିପ୍ଟ ଥାଏ, ନା ଆମକୁ କେହି କହିବା ପାଇଁ ଥାଆନ୍ତି। ସିଚୁଏସନ୍ ହିସାବରେ ଆମେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଦରକାର ଆଣ୍ଡ ମୋତେ ଲାଗୁଛି ଆମେ ଦୁଇ ଜଣ ମିଶିକି ଆମେ ହ୍ୟାଣ୍ଡେଲ୍ କରିବୁ।
ନୂଆ ଏକ୍ସପିରିଏନ୍ସ ମିଳିବ। ମୁଁ ତ ମାନେ ଏଇଟା ତ ଫାର୍ଷ୍ଟ ଟାଇମ୍ ହିଁ ହେଉଛି ଲାଇଫ୍ରେ, ତ ଦେଖିବା, ରିଲ୍ ଠାରୁ ତ ରିଅଲ୍ ଲାଇଫ୍ଟା ବେଟର୍ ରହିବ ମୋ ହିସାବରେ।
ପରେ ସେମିତି କିଛି ଆସିବନି ତ?
ନାଇଁ, ଆପଣ ଯେଉଁଟା ଭାବୁଛନ୍ତି ସେମିତି କିଛି ହେବାର ନାହିଁ।
ଯାହା ଏବେ ଘଟୁଛି?
ନା, ମୋତେ କାହିଁ ଲାଗୁନି। ନାଇଁ, ଯଦି ଆପଣମାନଙ୍କର ଟେମ୍ପରମେଣ୍ଟ କ୍ଲିୟର ଅଛି, ମେଣ୍ଟାଲି କ୍ଲିୟର ଅଛି ନା ଆପଣମାନେ କନଫ୍ୟୁଜନରୁ ବାହାରେ ଅଛନ୍ତି, ତ ମୋତେ କାହିଁ ଲାଗୁନି ସେମିତି କିଛି ଆସିବ ବୋଲି।
ନୂଆ ଜୀବନ ଆଜି ଆରମ୍ଭ ହେଲା, କେମିତି ଦେଖୁଛନ୍ତି ଭବିଷ୍ୟତକୁ ନେଇକି?
ହଁ, ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ଆମେ ଦେଖୁଛୁ ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ରହିଲେ ନିହାତି ଆମେମାନେ ବହୁତ ଆଗକୁ ବଢ଼ିବୁ।
ମୁଁ ହେଉଛି ରମେଶ ସେଠୀ, ବ୍ଲୁ ମୁନ୍ ଇଭେଣ୍ଟସ୍, ରାଉରକେଲା। ଆଉ ରାଉରକେଲା କ୍ଲବ୍ରେ ଏଇ ପ୍ୟାଣ୍ଡେଲ ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଆଇରନ୍ ପ୍ୟାଣ୍ଡେଲ କରାହେଇଛି। ଆଉ ଏ ପ୍ୟାଣ୍ଡେଲ କରିବା ପାଇଁ ବମ୍ବେରୁ ଆମେ ଆର୍ଟିଷ୍ଟ ହାୟାର କରିଥିଲୁ। ତ ମୋତେ ବହୁତ ପ୍ରାଇଡ଼୍ ଲାଗୁଛି, ମୁଁ ଜଣେ ହଲିଉଡ଼ର ଷ୍ଟାରର ବାହାଘର କରୁଛି। ଆଉ ତାଙ୍କର ମାନେ ଇଚ୍ଛା ଅନୁଯାୟୀ ଯାହା ବି କହିଥିଲେ, ଆମେ ଚେଷ୍ଟା କରୁଛୁ ତାଙ୍କୁ ସାଟିସ୍ଫାକ୍ସନ୍ ଦେବା ପାଇଁ, ଆଉ ସେ ବହୁତ ସାଟିସ୍ଫାଇଡ଼।